ଭୋକ ଉପାସରେ ବଞ୍ଚିଛି ବିକଳାଙ୍ଗ ହରିଜନ ଯୁବତୀ ଲିଜା ନାୟକ। ସରକାରୀ ସାହାଯ୍ୟ ସାତ ସପନ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟଗଣ୍ଡା ହରିଜନ ସାହିର ସନ୍ତୋଷ ନାୟକଙ୍କ ଝିଅ ଲିଜା ନାୟକ, ବୟସ 21 ବର୍ଷ। କଥା କହିପାରୁନି କି କାନରେ ଶୁଣିପାରୁନି। ଶାରୀରିକ ବିକଳାଙ୍ଗ ପ୍ରମାଣପତ୍ର ଧରି ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ତଥାପି ଭତ୍ତା ତା ଭାଗ୍ୟରେ ନାହିଁ। ଭଙ୍ଗା ଦଦରା ଘରେ ଭଗବାନଙ୍କୁ ଆଶ୍ରା କରି ପଡ଼ି ରହିଛି। ବାପା ମୂଲ ଲାଗି ପେଟ ପୋଷୁଛନ୍ତି। ନା ଘର ଅଛି ନା ଜମି ଅଛି। ଏମିତିକା କଷ୍ଟରେ ଭୋକ ଉପାସରେ ବଞ୍ଚିଛନ୍ତି ଲିଜା ଓ ତାଙ୍କ ପରିବାର ଲୋକେ। ତୁରନ୍ତ ଏହାକୁ ସରକାରୀ ସାହାଯ୍ୟ ମିଳିବା ଲାଗି ସରକାରଙ୍କୁ ନିବେଦନ କରିଛନ୍ତି ପରିବାର ଲୋକେ।
ଏ ଝିଅର ତ ପାଟି ଫିଟି ନାହିଁ କି କାନକୁ ସବୁ ନାହିଁ। ତାକୁ ଲେଖି ନେଇକି ତ ହାଲିଆ ହେଲାଣି, କୋଉଟା ହେଲେ ମିଳିବାକୁ ନାହିଁ, କିଛି ନାହିଁ।
ଆଚ୍ଛା, ସେ କ'ଣ ଶାରୀରିକ ବିକଳାଙ୍ଗ?
ହଁ।
କେବେଠୁ ଏମିତି?
ପିଲାରୁ।
ପିଲାରୁ, ମାନେ ଜନ୍ମରୁ?
ଜନ୍ମରୁ।
ଜନ୍ମରୁ। ହେଲେ ତାକୁ ସରକାରୀ ସାହାଯ୍ୟ କ'ଣ ମିଳୁଛି ବର୍ତ୍ତମାନ?
କିଛି କାହିଁ, କିଛି ସାହାଯ୍ୟ କରିନି।
ଆପଣ ଜମିବାଡ଼ି କ'ଣ ଅଛି?
ହଁ।
ଆପଣ ଜମିବାଡ଼ି କ'ଣ ଅଛି କି?
ନାଇଁ।
କିଛି ନାହିଁ?
ନା।
କେମିତି ବଞ୍ଚୁଛନ୍ତି?
ଏମିତିଆ ପରର ମୂଲ୍ୟ ଦୁଃଖ କରିକି। କିଛି ତ ନାହିଁ। ମୁଁ ବଞ୍ଚିଥିଲା ପରେ ସେ ଚଳିବ, ଆଉ କ'ଣ? ମୁଁ ମଲା ପରେ ସେ ତା ଜୀବନ ଚଳିବା କଥା ଚଳିବ, ଆଉ କ'ଣ?
ଆଚ୍ଛା।
ତାକୁ କ'ଣ ଗୋଟେ ସାହାଯ୍ୟ କଲେ ସେ ବଞ୍ଚିତା କେମିତି ବୋଲିବା କଥା, ଆଉ କ'ଣ?
କେତେ ବର୍ଷ ହେଲାଣି?
ତାକୁ 25 ବର୍ଷ ହେଲାଣି।
କିଏ କରିବେ ଏମିତି? ସେ ଯାଉନାହିଁ ତ, ରୁଆ ନାହିଁ, ବଛା ନାହିଁ, ଦୁଆ ନାହିଁ। ଏମିତି ମିଳିଲେ ଖାଇଲା, ନ ମିଳିଲେ ନାହିଁ।
ଆଚ୍ଛା।
ଆଉ କିଏ ଅଛି ତାଙ୍କର? ବିଲ ବାଡ଼ି ଅଛି କି ହେଲେ?
ହଁ।
ବୋପା ମା କଷ୍ଟ ପଡ଼ିଲେ ଆଣିଲେ ଖାଇଲା।
ଆଚ୍ଛା, ସେ ଝିଅର ମୋତେ 25 ବର୍ଷ ହେଲାଣି, ତା ପାଇଁ ସରକାରୀ ସାହାଯ୍ୟ କ'ଣ ମିଳୁଛି?
କିଛି ହେଲେ ମିଳିନାହିଁ।
କିଛି ମିଳୁନି। ଏବେ କ'ଣ ଦାବି କରୁଛନ୍ତି ମା ତା ଭବିଷ୍ୟତ ପାଇଁ?
କେତେ ଆଡ଼େ ତ ଲେଖିକିରି କହିଲେଣି, ହେଲେ ହଉନାହିଁ ଆଉ।
ଆଚ୍ଛା।
ବୋଲେ ତାକୁ ଯାହାହେଲେ ସହଯୋଗ କରିବ।
ଆଜ୍ଞା।
ସେ ବଞ୍ଚିବ କେମିତି? ଜାଡ଼ି ବୁଲି ବଞ୍ଚିବ କେମିତି? ତାକୁ କିଏ ନବ କି ଆଉ?
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗୟଗଣ୍ଡାରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।